ସାରା ଦେଶରେ ଏବେ ଗୋଟିଏ କଥା, ଆଉ ତାହା ହେଲା ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ଆସନ୍ତାକାଲି ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଭୋଟ ଗଣତି ହେବ। ତେବେ ପଶ୍ଚିମବଙ୍ଗ ଉପରେ ରହିଛି ସମସ୍ତଙ୍କ ନଜର। ସଂସ୍ଥାଗୁଡ଼ିକର ଭିନ୍ନ ଭିନ୍ନ ଆକଳନ ସସ୍ପେନ୍ସ ବଢ଼ାଇଛି। ତେଣୁ ସେଠାରେ ରିପିଟ୍ ହେବେ ଦିଦି ନା ପ୍ରଥମ ଥର ପାଇଁ ଆସିବେ ମୋଦି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଆଉ ସେପଟେ ଆସାମରେ ବିଜେପି, ତାମିଲନାଡୁରେ ଡିଏମ୍କେ ଏବଂ କେରଳମରେ ୟୁଡିଏଫ୍ ଆସିବ ବୋଲି ଅଧିକାଂଶ ସଂସ୍ଥା ଆକଳନ କରିଛନ୍ତି।
କାହାର ଚୌକାକୁ କାହାର ମୌକା, ପଶ୍ଚିମବଙ୍ଗ ରେଜଲ୍ଟ ନେଇ ଛାତି ଧଡ଼ଧଡ଼। ପୁଣି ବାଜି ମାରିବେ କି ମମତା ବାନାର୍ଜୀ, ନା ବଙ୍ଗରେ ଆସିବ ବିଜେପି ସରକାର? ପଶ୍ଚିମବଙ୍ଗ ରେଜଲ୍ଟକୁ ନେଇ ବଡ଼ ସସ୍ପେନ୍ସ। 294 ଆସନରୁ ଫଲତାକୁ ଛାଡ଼ି ବାକି 293 ଆସନର ଆସିବ ରେଜଲ୍ଟ। କେତେକ ଏକ୍ଜିଟ୍ ପୋଲ୍ କହୁଛି ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର। ସେପଟେ ଆଉ କିଛି ଝୁଲା ବିଧାନସଭା ନେଇ ମଧ୍ୟ ସଂକେତ ଦେଇଛନ୍ତି। ହେଲେ ଆଉ କିଛି ସଂସ୍ଥାର ମତ ବି ମମତାଙ୍କ ସପକ୍ଷରେ ଯାଇଛି। ପଶ୍ଚିମବଙ୍ଗ ଦଖଲ ପାଇଁ ପୁରା ଜୋର ଲଗାଇଥିଲା ବିଜେପି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ସାଂସଦ ଡେରା ପକାଇଥିଲେ ଦିଦିଙ୍କ ଗଡ଼ରେ। ଏଥର ଫୋକସରେ ରହିଥିଲା ଭବାନୀପୁର। ସେଠାରେ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଛି କଡ଼ା ଫାଇଟ୍। ସେହିପରି ନନ୍ଦୀଗ୍ରାମରେ ଟିଏମ୍ସିର ପବିତ୍ର କର ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ମୁକାବିଲା ହୋଇଛି। ଖଡ଼ଗପୁର ସଦରରେ ପ୍ରଦୀପ ସରକାର ଓ ଦିଲୀପ ଘୋଷ, ମୁର୍ଶିଦାବାଦରେ ସାଓନି ରାୟ ଓ ଗୌରୀଶଙ୍କର ଘୋଷଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ବଙ୍ଗରେ ଏଥର ପଦ୍ମ ଫୁଟିବା ନେଇ ବିଜେପି ଦୃଢ଼ ଆଶାବାଦୀ। ସେପଟେ ଚତୁର୍ଥ ଥର ସରକାର ଗଢ଼ିବାକୁ ପ୍ରସ୍ତୁତ ହୋଇ ରହିଛି ଟିଏମ୍ସି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଓଡ଼ିଶାର ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିବ, ବଙ୍ଗରେ ବିଜେପି ସରକାର ଗଢ଼ିବ। ସେହିପରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଅଙ୍ଗ କଳିଙ୍ଗ ପରେ ଏବେ ବଙ୍ଗର ପାଳି।
मुझे यहाँ के कार्यकर्ता गए हैं सैकड़ों की संख्या में, उनसे जो फीडबैक मिला है उसके आधार पर मैं कह रहा हूँ कि बंगाल में भी भारतीय जनता पार्टी का ही परचम फहराएगा, कमल खिलेगा। आसाम में भी, पांडिचेरी में भी और केरल, तमिलनाडु में हमारी परफॉर्मेंस पहले से बेटर है। जो उड़ीसा का प्रभाव बंगाल में जा रहा है ना, पूरा भारतीय जनता पार्टी जीतने वाली है, कमल खिलने वाला है और सबका सुपड़ा साफ होने वाला है।
ପଶ୍ଚିମବଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ରାଜ୍ୟ ନିଶ୍ଚିତ ଭାବରେ ସମସ୍ତ ଯୋଗାଯୋଗ ରହିବ। ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସବୁ ରାଜ୍ୟର ପ୍ରଗତି ମଧ୍ୟ ହେବ ଏବଂ ଆମର ଯେଉଁ ସରକାର ଆହୁରି ସୁଦୃଢ଼ ହେବ। ଲୋକଙ୍କ ଭିତରେ ଯେଉଁ ଭୟ ଅଛି ସେ ଭୟ ମଧ୍ୟ ପଶ୍ଚିମବଙ୍ଗରୁ ଲୋକମାନଙ୍କଠୁ ଯିବ, ଗୋଟେ ସୁଶାସନ ଆସିବ। ନିଶ୍ଚିତ ଭାବରେ ଆମେ ପୁରା ଫୁଲ୍ ମେଜରିଟିରେ ଆମେ ପଶ୍ଚିମବଙ୍ଗ ବିଜୟ ଲାଭ କରିବା।
ତାମିଲନାଡୁର 234 ଆସନରେ ହେବ କାଉଣ୍ଟିଂ। ସେଠାରେ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି ଅଭିନେତାରୁ ରାଜନେତା ବନିଥିବା ବିଜୟଙ୍କ ଟିଭିକେ ପାର୍ଟି। ତେବେ ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ଷ୍ଟାଲିନ୍ ପୁଣି ଥରେ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ କହିଛି ବିଜୟ ହେବେ ରିଅଲ ହିରୋ। ଆସାମରେ 126 ଆସନରେ ଆସିବ ରେଜଲ୍ଟ। ତେବେ ବୁଥ୍ ବାହୁଳା ମତ କହୁଛି ପୁଣି ଥରେ ବିଜେପିର ହିମନ୍ତ ବିଶ୍ୱ ଶର୍ମା ହେବେ ମୁଖ୍ୟମନ୍ତ୍ରୀ, ମାନେ କଂଗ୍ରେସକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ କେରଳରେ ଏଥର ଏଲ୍ଡିଏଫ୍ ବଦଳରେ ୟୁଡିଏଫ୍ ଆସିପାରେ। ୟୁଡିଏଫ୍ 10 ବର୍ଷ ପରେ କ୍ଷମତାକୁ ଆସିବାକୁ ଆଶା ବାନ୍ଧିଛି। ହେଲେ ଯଦି ଏଲ୍ଡିଏଫ୍ ବିଜୟୀ ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ହ୍ୟାଟ୍ରିକ୍ କରିବେ। ସେହିପରି ପୁଡୁଚେରୀର 30ଟି ଆସନରେ ମଧ୍ୟ ଭୋଟ ଗଣତି ହେବ। ଏଥର ବି ଆକଳନ ଏନ୍ଡିଏ ସପକ୍ଷରେ ଯାଇଛି। ସକାଳ 8ଟାରେ ଖୋଲିବ ଇଭିଏମ୍ ଏବଂ ନ୍ୟୁଜ୍ 18 ଓଡ଼ିଆରେ ସକାଳ 6ଟାରୁ ନନ୍ଷ୍ଟପ୍ ଦେଖିପାରିବେ କେଉଁ ରାଜ୍ୟରେ କିଏ ଜିତିବ ବାଜି। Bureau report, News 18 Odia.